ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କହିବାକୁ ଯାଉଛୁ କି 2 ଡିସେମ୍ବର 2021ରୁ 12 ଡିସେମ୍ବର 2021 ପର୍ଯ୍ୟନ୍ତ, ଅର୍ଥାତ୍ ଏ 10 ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନର କେଉଁ ପ୍ରକାରର ରହିବ, ଏ 10 ଦିନରେ କେଉଁ କେଉଁ କ୍ଷେତ୍ରର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, କେଉଁ କେଉଁ ସମସ୍ୟା ଆପଣଙ୍କ ସାମ୍ନାକୁ ଏ ଦିନରେ ଆସିଯିବ, ତା ସହିତ କେଉଁ କେଉଁ ଖୁସି ଆପଣଙ୍କର ଆସିବ, କେଉଁ ଶୁଭ କାର୍ଯ୍ୟ ଆପଣଙ୍କର ବନିଯିବ ଆଉ କେଉଁ ଅଶୁଭ କାର୍ଯ୍ୟ ମଧ୍ୟ 10 ଦିନରେ ହେବ, ସେସବୁ ବିଷୟରେ ମଧ୍ୟ ଜାଣିବା। ତା ସହିତ ଆପଣଙ୍କ ବ୍ୟାପାର, ଚାକିରି, ପେସା, ଜୀବନ, ଘର, ପରିବାର, ଆପଣଙ୍କ ଲଭ୍ ଲାଇଫ୍ ସହ ଜଡ଼ିତ ସବୁ ସମସ୍ୟା, ପଇସା ସହ ଜଡ଼ିତ ସମସ୍ୟା, କ'ଣ ସବୁ ଖୁସି ମିଳିବ, ସେସବୁ ବିଷୟରେ ମଧ୍ୟ ଜାଣିବା। ଯଦି ଆପଣ ସମସ୍ତେ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଜି ବିଶେଷ କିଛି ଉପାୟ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ, ଯାହାକୁ ଶୁଣି ଆପଣ ଆପଣଙ୍କର ଭାଗ୍ୟକୁ ମଧ୍ୟ ବଦଳାଇ ପାରିବେ, ଆଉ ଯେଉଁ କଥାକୁ ଶୁଣି ଆପଣ ଆପଣଙ୍କର ଲାଇଫକୁ ଶାନଦାର ମଧ୍ୟ କରିଦେବେ। ଏହା ସହ ଯଦି ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ସଚ୍ଚା ଦିଲରୁ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ବିନା ଡେରି କରି ଚାଲନ୍ତୁ ଜାଣିବା ସବୁଠାରୁ ପ୍ରଥମେ ଏ ଦିନ ଆପଣଙ୍କ ପାଇଁ କିପରି ରହିବ। ଏ ସମୟରେ ଆପଣଙ୍କୁ ମିଲାଜୁଲା ପରିଣାମ ମଧ୍ୟ ପ୍ରାପ୍ତ ହେବ। ଉଚ୍ଚ ଅଧିକାରୀଙ୍କ ସହ ସମ୍ମାନର ସହ କଥା ହୁଅନ୍ତୁ, ନଚେତ୍ ବେକୌଣସି କାରଣରୁ ଆପଣଙ୍କୁ ହିଁ ସବୁକିଛି ଭୋଗ କରିବାକୁ ପଡ଼ିବ। ତା ସହିତ ଯଦି ଫ୍ରେଣ୍ଡସ୍ କରିବା, ତ ଦିନର ଆରମ୍ଭ ଆପଣଙ୍କ ପାଇଁ ଏତେ ଭଲ ହେବ ନାହିଁ। ଏ 10 ଦିନର ସ୍ଥିତି ମଧ୍ୟ ଯଦି କହିବା, ତ ସକାଳ ସକାଳର ସମୟ ଆପଣଙ୍କ ଠାରେ ବହୁତ ବଡ଼ ଭୁଲ ମଧ୍ୟ ହୋଇପାରେ। ଆପଣଙ୍କ ମନ ମଧ୍ୟ ଅଶାନ୍ତ ରହିବେ, ତ ସେଥିପାଇଁ ଆପଣ ନିଜ ଭିତରେ ଚିନ୍ତିତ ନଜର ମଧ୍ୟ ଆସିବେ। ରାଗ ମଧ୍ୟ କୌଣସି ପ୍ରକାରର ଆପଣଙ୍କର କଥାକୁ ନେଇ ବନିଯିବ, ଯେଉଁ କାରଣ ପାଇଁ ନିଜର ରାଗ ଉପରେ ତ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ନିଜର ସବୁ ଡିସିସନକୁ ଭାବିଚିନ୍ତି ନୁହନ୍ତୁ। ଆପଣଙ୍କୁ ଜଳୁଥିବା ଅଙ୍ଗାର ଉପରେ ମଧ୍ୟ କହିବାକୁ ଗଲେ ଚାଲିବାକୁ ପଡ଼ିପାରେ। ବହୁତ ଡିସିସନ୍ ନେବାରେ ଆପଣଙ୍କୁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ବହୁତ ସାରା ଡିସିସନ୍ ଆପଣଙ୍କୁ ଭାବି ଚିନ୍ତି ମଧ୍ୟ ନେବାକୁ ପଡ଼ିବ। ତେଣୁ ସାବଧାନ ପୂର୍ବକ ପ୍ରତିଟି କାର୍ଯ୍ୟକୁ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ କ୍ଷେତ୍ରରେ ଏ 10 ଦିନ ଆପଣଙ୍କ ପାଇଁ ଅଧିକ ନିରାଶ ଭରା ମଧ୍ୟ ରହିବ ନାହିଁ। ଆପଣଙ୍କ ଧନ ଖର୍ଚ୍ଚ ହୋଇପାରେ, କିନ୍ତୁ ଆପଣ ସେ ଧନର ବହୁତ ଭଲ ଉପାର୍ଜନ ମଧ୍ୟ କରିନେବେ। କାରବାରରେ ଧନ ଲାଭର ଯୋଗ ମଧ୍ୟ ରହିଛି। ଚାକିରି ପେସା ଜୀବନଙ୍କରେ ଭଲ ଲାଭ ମଧ୍ୟ ଆପଣଙ୍କର ମିଳିଯିବ। ଏ 10 ଦିନରେ ଧନ ଆସିବାର ସ୍ଥିତି ମଧ୍ୟ ବନୁଛି। ତା ସହିତ ଯଦି ଆମେ କହିବା ଆପଣ ସିଙ୍ଗଲ ଅଛନ୍ତି, ତ ଏ 10 ଦିନରେ କିଛି ଭଲ ଜୀବନ ସାଥୀଙ୍କ ସହ ଆପଣଙ୍କର ମୁଲାକାତ ହେବାର ମଧ୍ୟ ଯୋଗ ବନୁଛି। ଏହା ସହ ଜୀବନସାଥୀଙ୍କର ଭରପୁର ସପୋର୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଜୀବନକୁ ମଧ୍ୟ ବଦଳାଇ ଦେବେ। ଜୀବନସାଥୀଙ୍କ କାରଣରୁ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ଏ 10 ଦିନରେ ଆପଣଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ମଧ୍ୟ ମିଳିଯିବ। ତା ସହିତ ଆପଣଙ୍କର ବସ୍, ଆପଣଙ୍କ ଉଚ୍ଚ ଅଧିକାରୀ ଆପଣଙ୍କର ପରୀକ୍ଷା ନେଇପାରନ୍ତି। ଆପଣଙ୍କର କାବିଲିୟତକୁ ସେମାନେ ପରୀକ୍ଷା ମଧ୍ୟ କରିବେ। ତ ସେଥିପାଇଁ ଚାକିରି ପେସା ଜୀବନରେ ଆପଣ ନିଜର ସର୍ବଶ୍ରେଷ୍ଠ ପ୍ରୟାସ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ଆପଣଙ୍କର ସମସ୍ତ ଜିମ୍ମେଦାରୀ ବା ଦାୟିତ୍ୱକୁ ସମୟର ସହ ପୂରଣ କରିବେ, ତ ବହୁତ ଶୀଘ୍ର ଫ୍ରେଣ୍ଡସ୍ ଆପଣମାନେ ଦେଖିବେ ଆପଣଙ୍କୁ ଆପଣଙ୍କ ଉଚ୍ଚ ଅଧିକାରୀ ଆପଣଙ୍କୁ ପ୍ରମୋସନ୍ ମଧ୍ୟ କରିଦେବେ। ମନରେ କହିବାକୁ ଗଲେ ଗୋଟେ ବେଚୈନିସି ଭାବ ମଧ୍ୟ ଜାଗ୍ରତ ହେବ। ଆପଣ ନିଜକୁ ବିନା କୌଣସି କାରଣରେ ଚିନ୍ତାରେ ମଧ୍ୟ ବୁଡ଼ି ରହିବେ। କିଛି କଥାକୁ ନେଇ ଆପଣଙ୍କ ଭିତରେ ବହୁତ ଅଶାନ୍ତି ଭାବ ମଧ୍ୟ ଜାଗ୍ରତ ହେବ। କିନ୍ତୁ ନିଜର କ୍ରୋଧ ଉପରେ କେବଳ ଯଦି ନିୟନ୍ତ୍ରଣ ରଖିଦେବେ, ବାକି ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।